ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ କପାସିରା ଗ୍ରାମ ଦେଇ ଅଙ୍ଗନଦୀରୁ ବେଆଇନ ଭାବେ ବାଲି ଚୋରାଚାଲାଣ ହେଉଛି, ତାହା ପୁଣି ଦିନ ଦୁଇ ପ୍ରହରେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଅଙ୍ଗନଦୀ ପଠା ଅଞ୍ଚଳ କପାସିରା ସୀମାରେ କୌଣସି ବାଲି ଖାଦାନ ସରକାରୀ ହିସାବରେ ଠିକ୍ ହୋଇନି। କିନ୍ତୁ ବାଲି ମାଫିଆମାନେ ଅଞ୍ଚଳବାସୀଙ୍କୁ ଭୁଆଁ ବୁଲାଇ ବାଲି ଚୋରା ଚାଲାଣ କରି ନିଜେ ମାଲେମାଲ ହେଉଛନ୍ତି। ଏମିତିକି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି ଯେ ନଦୀ ଗର୍ଭରୁ ପ୍ରୋକ୍ଲିନ୍ ସାହାଯ୍ୟରେ ବାଲି ଉତ୍ତୋଳନ କରାଯାଇ ପାରିବନି କି ଦିନବେଳା ସକାଳୁ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ବାଲି ବୋଝେଇ ଗାଡ଼ି ରାସ୍ତାରେ ଯାଇପାରିବନି। କିନ୍ତୁ ଏଠି ଖୁଲମଖୁଲା ମାନ୍ୟବର ହାଇକୋର୍ଟଙ୍କ ଆଦେଶକୁ ଉଲ୍ଲଂଘନ କରି ବାଲି ଚୋରାଚାଲାଣ ହେଉଛି। ଏଠାରେ ସାଧାରଣରେ ପ୍ରଶ୍ନ ଉଠୁଛି ଯେ ଦୀର୍ଘ ଦିନରୁ ଏଭଳି ବେଆଇନ ବାଲି ଚୋରା ଚାଲାଣ ହେଉଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଚୁପ୍ କାହିଁକି? ସତରେ ପ୍ରଶାସନ ପାଖରେ ଏନେଇ କୌଣସି ସୂଚନା ନାହିଁ କି ସୂଚନା ଥାଇ ମଧ୍ୟ ପ୍ରଶାସନ ନୀରବ ରହିଛି? ଅନ୍ୟ ପକ୍ଷରେ ଏନେଇ ଖବର ପ୍ରସାରଣ ହେଲା ପରେ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି, ତାହା ହିଁ ଦେଖିବାକୁ ବାକି ରହିଲା।
ମୋ ନାଁ କଲାକାନୁ ମହାନନ୍ଦ। ମୁଖ୍ୟତଃ ହାଇକୋର୍ଟର ନିର୍ଦ୍ଦେଶ ଅଛି ଯେ ଦିନ ବେଲା ତ ବାଲି ନେଇ ନେବାର କଥା, ପ୍ରଦୂଷଣ ହେଉଛି। ବାଇକ୍ ମାନେ ଯେନ୍ ପଛଆଡ଼େ ବି ଯାଉଛି, ସେ ହାବାରେ ଯେନ୍ ବାଲି ନଉଛନ୍, କିଛି ଜାଲି ଢାପିକରି ନେଇ ନେବା। ବାଇକ୍ ଯେନ୍ ପଛେ ଯାଉଛି, ସେ ତାଙ୍କର ଆଖିରେ ବାଲି ପିଟି ହେଉଛି, ଆଖି ବି ଖରାପ ହେଉଛି। ମୁଖ୍ୟତଃ ଆମର ଛକରେ ସ୍କୁଲ ଅଛି, ଛୁଆମାନେ ସବୁବେଳେ ଯା ଆସ କରୁଛନ୍, ସେହି ଜାଗାରେ ବହୁତ ବିପଦର ସମ୍ମୁଖୀନ ହେଉଛି। ଆର୍ ଇ ବାଲଘାଟଟା ଆମର କପାସିରା ଆଡ଼ୁ ନୁହେଁ, ସେ ଠିକା ନେଇ ତେତେଲ ଗାଁ ଆଡ଼ୁ ଠିକା ନେଇଯାନ୍, ତେତେଲ ଗାଁ ଆଡ଼ୁ ସେ ନେଇ ଯିବାର କଥା। ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଗଲପୁର।
ମୋର୍ ନାଁ ରାଜଗୋପାଳ ପ୍ରଧାନ, ମୁଇଁ କପାସିରାର। ଇଟା ନାଇଁ କହୁନ୍ ଆଜ୍ଞା, ଯେନ୍ ପ୍ରକାର ଡଷ୍ଟ ଉଡ଼ୁଛେ, ଆମେ ମୌଖିକ ହିସାବେ ଯେତ୍କି ଲୋକ ପ୍ରଶାସନକେ ଆମେ ଅଭିଯୋଗ କଲେ ବି ଆମର୍ କଥା ନାଇଁ ଶୁଣବା। ସ୍କୁଲ ସାମନା ଦେଖୁନ୍, ଛୁଆମାନେ ବୁଲୁଛନ୍। ପଞ୍ଚାୟତ ରୋଡ଼, ଯେତ୍କି ଟନ୍ ଗାଡ଼ି ଯିବାର କଥା ସେତ୍କି ଟନ୍ରୁ ଅଧିକା ଗାଡ଼ି ଓଭରଲୋଡ଼ ହେଇକିରି ବି ଯାଉଛେ। ରୋଡ଼ ମାନେ ସବୁ ଖରାପ ହେଇଗଲାନ। ଯାହା ପ୍ରଶାସନକେ କହିଲେ ବି ଆମର୍ କଥା କିଛି ନାଇଁ ଶୁଣବା।
ଡୁଙ୍ଗୁରିପାଲିରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।